ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶ ଅମୃତ ମହୋତ୍ସବ ପାଳନ କରୁଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଶିଶୁ ଏବଂ ମହିଳା ବିକାଶର ବାର୍ତ୍ତା ପ୍ରଚାର କରୁଛନ୍ତି। ହେଲେ ଆଦିବାସୀ ବହୁଳ ବସ୍ତିରେ 24 ବର୍ଷ ହେଲା ପରିଚାଳିତ ଏକ ଅଙ୍ଗନବାଡ଼ି କେନ୍ଦ୍ର ଅବହେଳିତ ଓ ଅସୁରକ୍ଷିତ ରହିବା ଚର୍ଚ୍ଚାକୁ ଆସିଛି। ଚୌଦ୍ୱାର ବ୍ଲକ ବଡ଼ପୋଖରୀ ମୌଜାରେ ସ୍ଥାପିତ ଅଙ୍ଗନବାଡ଼ି କେନ୍ଦ୍ରକୁ 24 ବର୍ଷ ପୂରିଲାଣି। ପ୍ରଥମେ ଗଛମୂଳେ ଚାଲୁଥିବା ଏହି କେନ୍ଦ୍ର ଏବେ ଜଣେ ଗରିବ ବ୍ୟକ୍ତିଙ୍କ ଅଧାଗଢ଼ା ଆବାସ ଘରେ ପରିଚାଳିତ ହେଉଛି। କୋମଳମତି ଶିଶୁଙ୍କ ସୁରକ୍ଷା ଦୃଷ୍ଟିରୁ ପାନୀୟ ଜଳ ଓ ବିଦ୍ୟୁତ୍ ସାଙ୍ଗକୁ ପରିମଳ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏହି କେନ୍ଦ୍ରଟି ସବୁଥିରୁ ବଞ୍ଚିତ ହେଉଛି। ବସ୍ତିରେ ମୋଟ 192 ପରିବାର ବାସ କରୁଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ 30 ଜଣ ଶିଶୁଙ୍କ ନାମ ପଞ୍ଜୀକୃତ ହୋଇଛି। ମାତ୍ର ମାଟି ତଥା ଅନ୍ଧାରୁଆ ଥିବା ଛୋଟ ଆବାସ ଘରେ ଅତିବେଶୀରେ 20ରୁ 25 ଜଣ ଶିଶୁ ବସିବାକୁ ସକ୍ଷମ ହେଉଛନ୍ତି। ବାଉଁଶରେ ନିର୍ମିତ କବାଟ ଘରକୁ ସୁରକ୍ଷା ଦେଉଛି। ଚତୁଃପାର୍ଶ୍ୱରେ ବାଉଁଶ ବୁଦା ଓ ଜଙ୍ଗଲ ରହିଥିବାରୁ ଯେକୌଣସି ମୁହୂର୍ତ୍ତରେ ଅଘଟଣର ମଧ୍ୟ ଆଶଙ୍କା ରହିଛି। ବିକଳ୍ପ ପନ୍ଥା ନଥିବାରୁ ବାଧ୍ୟ ହୋଇ ଏଭଳି ଅବସ୍ଥା ବୋଲି ଅଙ୍ଗନବାଡ଼ି କର୍ମୀ ବବିତା ବେହେରା ସୂଚନା ଦେଇଥିବା ବେଳେ ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ସ୍କୁଲ ଯାଇଥିଲି, ଆମ ଏ ଯେଉଁ ଗାଣ୍ଡିଆବନ୍ଧ ବଡ଼ପୋଖରୀ ସ୍କୁଲ ଯାଇଥିଲି। ସ୍କୁଲରେ ତାଙ୍କୁ କହିଲି, ଆମର କୁଣ୍ଡପଡ଼ିଆରେ ଅଙ୍ଗନବାଡ଼ି କିଛି ନାହିଁ, ପର ଘରେ ଯେଉଁ ଅଙ୍ଗନବାଡ଼ି ପିଲାଗୁଡ଼ା ସେଠି ପଢ଼ୁଛନ୍ତି। ଆମେ ଗୋଟା କେଉଁଠି ନିର୍ଦ୍ଦେଶ କରିକିରି ସେଇ ଜାଗାରେ କରିବା ଘର କରିକିରି ଆମେ ତାଙ୍କୁ ସେଠି।
ଏକଥା କାହାକୁ କହିଲେ ଆପଣ?
ସାର୍ମାନଙ୍କୁ କହୁଥିଲି।
କୋଉ ସାର୍ ମାନେ?
ଏ ଯେଉଁ ଆମ ବାସୁ ସାର୍ ଆଉ ସେପଟ ସୁନିପାଦାରେ କିଶନ ସାର୍। ତମେ ସରପଞ୍ଚ ପାଖକୁ ଯାଅ, ବିଡ଼ିଓ ପାଖକୁ ଯାଅ, ଆଉ ବ୍ଲକ ଯାଅ, ପଞ୍ଚାୟତ ଯାଅ, ମୁଁ ଏକୁଟିଆ କ'ଣ କରିବି? ତା ଦେହରେ ଆମେ ଗାଁ ଲୋକ ଯଦି ଆମେ ଏକଜୁଟ ହେବା, ତାହେଲେ ସେଠି ଯାଇକିରି ଆମେ ଆପ୍ଲାଏ କରିବା। ଆପ୍ଲାଏ କରିକିରି ଯଦି ଆମର ଅଙ୍ଗନବାଡ଼ି କେଉଁଠି ତିଆରି ହେବ, କେଉଁଠି କ'ଣ ହେବ, ଅଙ୍ଗନବାଡ଼ି ନାହିଁ, ସେଗୁଡ଼ାକ ଆମେ କରିଥାନ୍ତୁ।
ଚୌଦ୍ୱାରରୁ ଡମ୍ବୁରଧର ବେହେରାଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.